ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ପତ୍ନୀ ମାମା ମିଶ୍ରଙ୍କ ସିକ୍ରେଟ ଖୋଲିଲେ। ତେବେ କ'ଣ ସେ ସିକ୍ରେଟ, ଆପଣ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏଭଳି ଖୁବ୍ କମ୍ ଅଭିନେତା ଅଛନ୍ତି, ଯେଉଁମାନେ ନିଜର ଦମଦାର ଅଭିନୟ ଦ୍ୱାରା 90 ଦଶକରୁ ଏବେ ପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ଓଡ଼ିଶାର ସେଇଭଳି ଜଣେ ଲୋକପ୍ରିୟ ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଅତି ପ୍ରିୟ। ନିଜର ନିଖୁଣ ଅଭିନୟ ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କୁ ଦିଆଯାଇଥିବା ପ୍ରତିଟି ଚିତ୍ରକୁ ସେ ବାସ୍ତବିକ ଭାବରେ ପରଦା ଉପରେ ପରିବେଷିତ କରିଥାନ୍ତି। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏଇଭଳି ଜଣେ କଳାକାର, ଯିଏକି ଓଡ଼ିଆ ସିନେମା ଜଗତକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛନ୍ତି। ଏହାରି ଭିତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର 56 ବର୍ଷ ବୟସରେ ପହଞ୍ଚି ସାରିଛନ୍ତି। ହେଲେ ଆଜି ବି ମଧ୍ୟ ସେ ଖୁବ୍ ଫିଟ୍। ନିକଟରେ ଏକ ସାକ୍ଷାତକାରରେ ନିଜ ଫିଟନେସର ରାଜ ଖୋଲିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏହି ବୟସରେ ବି ଫିଟ୍ ରହିବାର ସବୁ ଶ୍ରେୟ ସେ ନିଜ ପତ୍ନୀ ମାମା ମିଶ୍ରଙ୍କୁ ଦେଇଛନ୍ତି। ସେ କହିଛନ୍ତି, ମୋ ଫିଟନେସ୍ ପଛରେ 90% ମୋ ସ୍ତ୍ରୀଙ୍କର ହାତ ରହିଛି। ସିଦ୍ଧାନ୍ତ ମହାପାତ୍ର କୌଣସି ଜାଗାକୁ ଯିବାକୁ ହେଲେ ସାଇକେଲରେ ଯିବାକୁ ପସନ୍ଦ କରନ୍ତି, ଆଉ ସେଇଥିପାଇଁ ଏହି ବୟସରେ ବି ସେ ଏତେ ଫିଟ୍। ତେବେ ଏକ ସାକ୍ଷାତକାରରେ ଅନ୍ୟ ଏକ ବଡ଼ କଥା ମଧ୍ୟ ଖୁଲାସା କରିଥିଲେ। ସେ କହିଥିଲେ, ତାଙ୍କ ବାପା ସବୁବେଳେ ଏକ ବଡ଼ ଅଭିନେତା ହେବାକୁ ଚାହୁଁଥିଲେ। ଏଇଥିପାଇଁ ସେ ଅନେକ ପ୍ରୟାସ କରି ମଧ୍ୟ ବିଫଳ ହୋଇଥିଲେ। ହେଲେ ପିଲାଟି ବେଳୁ କେବେ ବି ଅଭିନୟରେ ଅଂଶଗ୍ରହଣ କରି ନଥିବା ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ପାଲଟିଗଲେ। ଏହି ସବୁ ଭାଗ୍ୟର ଖେଳ ବୋଲି କହିଥିଲେ ଓଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।